ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରକାରୀ କର୍ମଚାରୀଙ୍କ ପାଇଁ ସରକାରଙ୍କ ସତର୍କ ଘଣ୍ଟି। ପଦୋନ୍ନତି, କାମ ନ କଲେ ଆଗୁଆ ଅବସର। ଏନେଇ ସବୁ ବିଭାଗକୁ ଚିଠି ଲେଖିଛି ସାଧାରଣ ପ୍ରଶାସନ ବିଭାଗ। କେଉଁ କର୍ମଚାରୀ ଭଲ କାମ କରୁଛନ୍ତି ଆଉ କେଉଁମାନେ ଭଲ କାମ କରୁନାହାନ୍ତି, ତାର ତାଲିକା କରିବା ପାଇଁ ବିଭାଗଗୁଡ଼ିକ କମିଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଭେମ୍ବର 15 ମଧ୍ୟରେ ବିଭାଗଗୁଡ଼ିକ ଏହି ସ୍କ୍ରିନିଂ କମିଟି ଗଠନ କରିବେ। ନଭେମ୍ବର 30 ସୁଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ନିର୍ଦ୍ଦେଶାଳୟରୁ ତାଲିକା ପଠାଯିବ। ଡିସେମ୍ବର 10 ମଧ୍ୟରେ ପଦୋନ୍ନତି ଦିଆଯିବ। ସେହିଭଳି କେଉଁମାନଙ୍କୁ ଅବସର ଦିଆଯିବ, ସେଥିପାଇଁ ମଧ୍ୟ କମିଟି ବୈଠକ କରି ତାଲିକା କରିବ। ଡିସେମ୍ବର 15 ମଧ୍ୟରେ ଫାଇନାଲ ରିପୋର୍ଟ ପ୍ରସ୍ତୁତ କରାଯାଇ 31 ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ରାଜ୍ୟ ସରକାରଙ୍କ 5T ଅଧୀନରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ମଦରେ ମିଶିଥିଲା ସ୍ପିରିଟ୍। ବିଭିନ୍ନ ରଙ୍ଗ କରିବା ପାଇଁ ବ୍ୟବହାର କରାଯାଏ ଏହି ସ୍ପିରିଟ୍। ଅନୁଗୁଳ ପଥରଗଡ଼ ଗାଁ ବିଷାକ୍ତ ମଦମୃତ୍ୟୁ ଘଟଣାରେ ଏହି ସୂଚନା ଦେଇଛନ୍ତି ଅବକାରୀ ବିଭାଗ। ଅଧିକ ନିଶା ହେବା ପାଇଁ ଅତ୍ୟଧିକ ସ୍ପିରିଟ୍ ମିଶାଯାଇଥାଏ ଏବଂ ଏହା ହିଁ ପଥରଗଡ଼ ମୃତ୍ୟୁର କାରଣ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ପଥରଗଡ଼ ଗାଁରେ ବିଷାକ୍ତ ମଦ ପିଇ 4 ଜଣଙ୍କ ଜୀବନ ଗଲା, ଆଉ 3 ଜଣ ଗୁରୁତର ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପରେ ପୋଲିସ ଏବଂ ଅବକାରୀ ବିଭାଗ ତନାଘନା କରୁଛି। ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗରେ ପୋଲିସ 6 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି। ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଘଟଣାର ଅଧିକ ତଦନ୍ତ ମଧ୍ୟ ଚାଲିଛି। ମଦମୃତ୍ୟୁ ଘଟଣାକୁ ତୀବ୍ର ବିରୋଧ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ସ୍ୱେଚ୍ଛାସେବୀ ସଂଗଠନ। ଜିଲ୍ଲା ବିଜେପି ପକ୍ଷରୁ ଏକ ଟିମ୍ ପଥରଗଡ଼ ଗାଁକୁ ଯାଇ ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଆଜି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯିବା ସହିତ ଅବକାରୀ ବିଭାଗର ଅବହେଳାକୁ ଦାୟୀ କରି ତୁରନ୍ତ ଅବକାରୀ ମନ୍ତ୍ରୀ ଏବଂ ଅବକାରୀ ଅଧୀକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସେହିଭଳି ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ମଧ୍ୟ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ।
ଏଠି ଯେଉଁମାନେ ଦାୟୀ, ଯେଉଁ ବିଭାଗୀୟ କର୍ମକର୍ତ୍ତାମାନେ ଦାୟୀ, ବିଶେଷ କରି ଅବକାରୀ ବିଭାଗର ଇଏ ସୁପରିଟେଣ୍ଡେଣ୍ଟ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। କାହିଁକିନା ତାଙ୍କର ଅବହେଳା କାରଣରୁ 4 ଜଣ ଅମୂଲ୍ୟ ଜୀବନ ନଷ୍ଟ ହେଲା। ତାଙ୍କୁ ଗିରଫ କରାଯାଉ। ପ୍ରତି ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ, ମୃତାହତ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଯେଉଁମାନେ ଆଫେକ୍ଟ ହେଇଛନ୍ତି, ସେମାନଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ।
ଆଜି ଶିଶୁକନ୍ୟା ଠାରୁ ବୃଦ୍ଧା ପର୍ଯ୍ୟନ୍ତ ଏଇ ମଦ ଅଶ୍ଳୀଳତା ଅପସଂସ୍କୃତି ଫଳରେ ସେମାନେ ଶିକାର ହେଉଛନ୍ତି। ତେଣୁ ପଥରଗଡ଼ ଠାରେ ଯେଉଁ 4 ଜଣ ମଦ ପିଇ ମୃତ୍ୟୁବରଣ କରିଛନ୍ତି, ସେହି ପରିବାରକୁ ଆମେ 10 ଲକ୍ଷ ଟଙ୍କା ଦାବି କରୁଛୁ। ଆଉ ଏଇଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରି ଉପଯୁକ୍ତ ଦଣ୍ଡବିଧାନ କରାଯାଉ।
ଆମେ ଯେଉଁଠି ସେ ଘର ରହୁଥିଲା, ସେଠିକାର ସେ ଗୋଲାପ ସାହୁ ନାମକ ସ୍ତ୍ରୀ ଲୋକକୁ ଆରେଷ୍ଟ କରାହେଇଛି। ତା ସାଙ୍ଗରେ ସେ କାଳିଆ ଦେହୁରୀ, ସେ ବି ଆରେଷ୍ଟ ହେଇଛି। ପ୍ଲସ୍ ସେ ସ୍ପିରିଟ୍ ଯେଉଁ ତାକୁ କିଏ ଦେଇଥିଲା, ସେ ମଦ ତିଆରି କରୁଥିଲା, ମଉଲ କିଏ ଦେଇଥିଲା, ଏସବୁ ସଂକ୍ରାନ୍ତରେ ସେ ଲୋକମାନେ ଗିରଫ ହେଇଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଏବେ ଆପ୍ ଦ୍ୱାରା ହେବ ଚିଲିକାରେ ଡଙ୍ଗା ବୁକିଂ। ଏଥିପାଇଁ ଜିଲ୍ଲା ପ୍ରଶାସନ ସହିତ ବୋଟ୍ ଚାଳକ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଥିବାରୁ ଚିଲିକା ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକମାନେ ଯେଭଳି ଭଲ ଅନୁଭୂତି ନେଇ ଫେରିବେ, ଏଥିନିମନ୍ତେ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ପର୍ଯ୍ୟଟକମାନେ ଏଣିକି ଅନଲାଇନ୍ ମାଧ୍ୟମରେ ବୋଟ୍ ବୁକିଂ ଏବଂ ପେମେଣ୍ଟ କରିପାରିବେ। ସେ ନେଇ ଖୁବ୍ ଶୀଘ୍ର ଅର୍ଥାତ୍ ନଭେମ୍ବର ଶେଷ ସୁଦ୍ଧା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏକ ଆପ୍ ନିର୍ମାଣ କରିବେ। ଡଙ୍ଗା ଚାଳକମାନଙ୍କର ମତାମତ ନେଇ ତାହା ତିଆରି ହେବ। ପ୍ରତ୍ୟେକ ଡଙ୍ଗା ପଞ୍ଜୀକରଣ, ନବୀକରଣ ଏବଂ ମୋଟର ଯାଞ୍ଚ କରିବା ଉପରେ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଡଙ୍ଗାରେ ପ୍ରତ୍ୟେକ ଲାଇଫ୍ ଜ୍ୟାକେଟ୍ ପରିଧାନ ଏବଂ ପର୍ଯ୍ୟଟକମାନେ ଅନଲାଇନ୍ ମାଧ୍ୟମରେ ଡଙ୍ଗା ବୁକିଂ ଏବଂ ଦେୟ ପୈଠ କରିବା ବାଧ୍ୟତାମୂଳକ କରାଯିବ। ଆପ୍ ଦ୍ୱାରା ଏହାଦ୍ୱାରା ସବୁ ସଂଘକୁ ସମାନ ବୁକିଂ ସୁବିଧା ମିଳିବ। ଡଙ୍ଗାରେ ବିଭିନ୍ନ ସ୍ଥାନକୁ ବୁଲିବା ଦର ତାଲିକା ପ୍ରଦର୍ଶିତ କରାଯିବ ଏବଂ ନକଲି ମୋତି କାରବାର କରୁଥିବା ଲୋକମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ସ୍ଥଳେ ପ୍ରଶାସନ ନିଜ ଆଡ଼ୁ ମାମଲା ରୁଜୁ କରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେଫ୍ଟି ପାଇଁ ତାଙ୍କୁ ପୁରା ତାଗିଦ ଦିଆଯାଇଛି। ବିଶେଷ କରି ରିନ୍ୟୁଆଲ୍ ବିନା ବୋଟ୍ ଚଲାଇବେନି, ଲାଇଫ୍ ଜ୍ୟାକେଟ୍ କି ଲାଇଫ୍ ବୟ ବିନା ସେ ବୋଟ୍ ଚଲାଇ ପାରିବେନି, ନାହିଁ ତ ଆସୋସିଏସନର ପଦାଧିକାରୀ ସାଙ୍ଗରେ ଅଗେନଷ୍ଟ କେସ୍ ହେବ। ତା ସାଙ୍ଗେ ସାଙ୍ଗେ ଏଇ ସବୁ ଯେଉଁ ବି ଡିଫିକଲ୍ଟିଜ୍ ଫେସ୍ କରନ୍ତି tourist as well as boat owners, ଏଟାକୁ ଇଜି କରିବା ପାଇଁ ଟୁରିଜମ ଡିପାର୍ଟମେଣ୍ଟ ଆଣ୍ଡ CDA ମିଶିକରି ଏକ ଆପ୍ ଡେଭଲପ୍ କରୁଛନ୍ତି ବୋଟ୍ର ବୁକିଂ ଉପରେ। ତ ସମସ୍ତେ ବୋଟ୍ର କିଏ କିଏ ଲିଗାଲ ବୋଟ୍ ଅଛି, ରେଜିଷ୍ଟର୍ଡ ବୋଟ୍ ଅଛି, ରିନ୍ୟୁଡ୍ ବୋଟ୍ ଅଛି, ବୋଟ୍ର କ'ଣ କ'ଣ ଫ୍ୟାସିଲିଟି ଅଛି, ଡ୍ରାଇଭର କିଏ ଅଛି, ତାର ମୋବାଇଲ ନମ୍ବର କ'ଣ ଅଛି, କେଉଁ ରୁଟ୍ରେ ଚାଲେ, କେତେ ଟଙ୍କା ହୁଏ, ଏଇସବୁ ଇନଫର୍ମେସନ୍ ଭିଜିଟରକୁ ତାଙ୍କୁ ଘରେ ବସିକରି ସେ ଦେଖିପାରିବେ।
ପୁରୀଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର। ଇଏ ପର୍ଯ୍ୟଟନ ଶିଳ୍ପ ପାଇଁ ବହୁତ ଦିନକୁ ଦିନ ଆମେ ଜାଣିପାରୁନଥିଲେ କ୍ଷଣିକ ଲୋଭ ଦେଖିକିରି।
କିନ୍ତୁ ବହୁତ କ୍ଷତି ଆମକୁ ପହଞ୍ଚାଉଥିଲା। ପ୍ରଶାସନ ଯେଉଁ ଏ ପଦକ୍ଷେପଟା ନେଇଛି ଯେ ଡିଜିଟାଲ ମାଧ୍ୟମରେ ପେମେଣ୍ଟ ହେବ, ଅନଲାଇନ୍ ବୁକିଂ ହେଇକିରି, ଏଇଟା ଅତି ଅତ୍ୟନ୍ତ ପଦକ୍ଷେପ।
ଅନ୍ୟ ଖବରକୁ ଆସିବା। ପୁରୀରେ ହବିଷ୍ୟାଳୀଙ୍କୁ ନେଇ ପ୍ରଶାସନର ବଡ଼ ନିଷ୍ପତ୍ତି। କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଅରୁଣ ସ୍ତମ୍ଭ ନିକଟରୁ ପତିତପାବନଙ୍କୁ ଦର୍ଶନ କରିବେ ହବିଷ୍ୟାଳୀ। ଏହାସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ପରିକ୍ରମା ମଧ୍ୟ କରିପାରିବେ। ଏ ସମ୍ପର୍କରେ ବୈଠକରେ ଚାଲିଛି ବିଚାର ବିମର୍ଶ। ହବିଷ୍ୟାଳୀମାନେ ବାହାରକୁ କି ଗହଳି ଭିତରକୁ ନ ଯିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ହବିଷ୍ୟାଳୀମାନେ ମାସ୍କ ପରିଧାନ କରିବା ପାଇଁ ମଧ୍ୟ କୁହାଯାଇଛି। ଉପଜିଲ୍ଲାପାଳ କହିଛନ୍ତି, ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ଶିବିର କରାଯାଇ ନାହିଁ। ମଠବାଡ଼ିରେ ହବିଷ୍ୟାଳୀଙ୍କୁ ନ ରଖିବା ପାଇଁ ମଠର ପରିଚାଳକଙ୍କୁ ମଧ୍ୟ ଜାରି କରାଯାଇଛି ନିର୍ଦ୍ଦେଶନାମା।
ସେଟା ଗୋଟେ ଫିଲିଙ୍ଗସ୍ ରହିଛି ଯେ କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଆସନ୍ତି ଏବଂ ଚାରିପଟେ ବୁଲନ୍ତି। ତା ଉପରେ ମଧ୍ୟ ପ୍ରଶାସନ ପୋଲିସ ସହିତ ବସିକି କୋଉ ଭଳିଆ ହେଲେ କାହାର କିଛି ଅସୁବିଧା ରହିବ ନାହିଁ, ସେ ଦିଗକୁ ଦୃଷ୍ଟି ଭାବେ ରଖିକି ତା ଉପରେ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯିବ। ପ୍ୟାଣ୍ଡେମିକକୁ ଆଖି ଆଗରେ ତାଠୁ ବଡ଼ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି ଏବଂ ପ୍ୟାଣ୍ଡେମିକକୁ ଆଖି ଆଗରେ ରଖିକି ସେମାନେ ବେଟର ହେଉଛି ବର୍ତ୍ତମାନ ହେଉଛି ତାଙ୍କର ଯୋଉଠି ରହିଲେ ମହାପ୍ରଭୁଙ୍କୁ ଦର୍ଶନ ହେଇପାରିବ ସେ ଜିନିଷ ଦେଖିବେ। ବର୍ତ୍ତମାନ ତ ଅବଶ୍ୟ ସ୍ଥାୟୀ ଶିବିର କରାଯାଉନି କି ପ୍ରଶାସନ ତରଫରୁ ସେ କାର୍ତ୍ତିକ ମାସ ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ସୂଚନା ମୁତାବକ ସେହିଭଳି ଛତିଶା ନିଯୋଗ ବୈଠକରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ନାଗାର୍ଜୁନ ବେଶ ଦର୍ଶନ ପାଇଁ ସାଧାରଣ ଲୋକଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯିବ ନାହିଁ। ନଭେମ୍ବର 27ରେ ନାଗାର୍ଜୁନ ବେଶ ହେବ। ଭୋର 4ଟାରୁ ସକାଳ 7ଟା ଯାଏଁ ହେବ ନାଗାର୍ଜୁନ ବେଶ। ଅପରାହ୍ନ 3ଟା ବେଳେ ହେବ ବେଶ ଉଲାଗି। କିନ୍ତୁ ଭକ୍ତମାନେ ଶ୍ରୀଜୀଉଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିପାରିବେ ନାହିଁ।
ବେଶ ଆପଣ ଜାଣିଛନ୍ତି, ଏଇ ବର୍ଷ କାର୍ତ୍ତିକ ମାସରେ ଅନୁଷ୍ଠିତ ହେଉଛି 6 ଦିନିଆ ପଞ୍ଚକ ଯୋଗୁଁ ଏବଂ 27 ତାରିଖରେ ନାଗାର୍ଜୁନ ବେଶ ସମ୍ପନ୍ନ କରାଯିବ, ଅନୁଷ୍ଠିତ ହେବ। ତା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି, ଆପଣମାନେ ଜାଣିଛନ୍ତି ଏବଂ ତାର ନୀତି ନିର୍ଘଣ୍ଟ ଆଜି ଅନୁମୋଦନ କରାଗଲା। ନା, ଆଜିକା ଦିନରେ ତ କଟକଣା ଜାରି ରହିଛି, ଆଗାମୀ ଦିନରେ କ'ଣ ନିଷ୍ପତ୍ତି ହେବ ସେଟା ଉପରେ ତ ମୁଁ ବର୍ତ୍ତମାନ କହିପାରିବି ନାହିଁ।
ମହାପ୍ରସାଦ ଜନସାଧାରଣମାନେ ଅଧିକ ଭାବରେ ବାହାରେ ସୁବିଧା ପାଇବା ପାଇଁ ଦୁଇଟି ସେଡ୍ ନିର୍ମାଣ କରାଯାଇ ମନ୍ଦିର ଭିତରୁ ତାଙ୍କ ପାଖରେ ଯେପରି ଭାବରେ ମହାପ୍ରସାଦ ପହଞ୍ଚି ପାରିବ, ସେମାନେ ଲାଇନରେ ଆସିକରି ଯେପରି ଭାବରେ ସୁଆର ନିଯୋଗ ସାଙ୍ଗରେ ଆଲୋଚନା କରିକି ସେମାନେ ଟିକଟ କାଟି ସେମାନେ ତାଙ୍କର ସେମାନେ ନେଇପାରିବେ ସେଇଠାରୁ।
କୋଭିଡ-19 ନେଇକିରି ସେଭଳିଆ ଚାଲିବ। ଠିକ୍ ଟାଇମ୍ରେ ମହାପ୍ରସାଦ ଭକ୍ତମାନଙ୍କୁ ଦିଆହେଉଛି ଦେବା, ସେଇଟା ହେଉଛି ମୁଖ୍ୟ ଜିନିଷ। ଭକ୍ତମାନେ ନ ଆସିପାରିଲେ ବି ସେମାନେ ଦୁଇଟି ଦ୍ୱାରରେ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଦୁଇଟି ସେଡ୍ ଭିତରେ ଦିଆଯିବ, ସେଥିରେ ମୁଁ ଖୁସି।
ଏଣିକି Indian LPG gas connection transfer କରିବା ଦରକାର ନାହିଁ। ଆପଣ ଯେଉଁଠି ରହିଲେ ବି ଗୋଟିଏ ନମ୍ବରରେ ଇଣ୍ଡିଆନ୍ ଗ୍ୟାସ୍ ବୁକ୍ କରିପାରିବେ। ସାରା ଦେଶରେ ଇଣ୍ଡିଆନ୍ ଏଲ୍ପିଜି ସିଲିଣ୍ଡର ବୁକିଂ ପାଇଁ ଲାଗୁ ହେବ ଗୋଟିଏ ନମ୍ବର। ଆଇଓସିଏଲ୍ ପକ୍ଷରୁ ହେବ common Indian refill booking number. ସେ ନମ୍ବରଟି ହେଉଛି 7718955555। ଏହା ସହ ଏସ୍ଏମ୍ଏସ୍ ଏବଂ ଆଇଭିଆର୍ଏସ୍ ମାଧ୍ୟମରେ ମଧ୍ୟ ଇଣ୍ଡିଆନ୍ ସିଲିଣ୍ଡର ବୁକିଂ କରିହେବ। ବର୍ତ୍ତମାନ କାମ କରୁଥିବା ନମ୍ବର ଚଳିତ ମାସ 31 ତାରିଖରୁ ବନ୍ଦ ହୋଇଯିବ। ଇଣ୍ଡିଆନ୍ ଏଲ୍ପିଜି ବୁକିଂ କେବଳ ପଞ୍ଜୀକୃତ ମୋବାଇଲ ନମ୍ବରରେ ହିଁ କରିହେବ। ସମୟ ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ରାସ୍ତା ନିର୍ମାଣରେ ବଡ଼ ଦୁର୍ନୀତି। ପିଚୁ ରାସ୍ତା ନିର୍ମାଣର କିଛି ମାସ ପରେ ଉପୁଡ଼ି ଗଲାଣି ମେଟାଲ ଆଉ ଚିପ୍ସ। ଆଉ ଦେଢ଼ ବର୍ଷ ପରେ ବି ସମ୍ପୂର୍ଣ୍ଣ ହେଲାନି ରାସ୍ତା କାମ। ଅଧାରୁ କାମ ଛାଡ଼ି ଠିକାଦାର ଫେରାର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା କୁମ୍ଭାରୀ ଆରଡ଼ି ରାସ୍ତା ଏବେ ମରଣ ଯନ୍ତା ପାଲଟିଛି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା କୁମ୍ଭାରୀ ଆରଡ଼ି ରାସ୍ତା। ରାସ୍ତା ନିର୍ମାଣରେ ବଡ଼ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। 2016-17ରେ ଏହି 6 କିଲୋମିଟର ରାସ୍ତାକୁ ପକ୍କା ସଡ଼କ କରିବା ପାଇଁ ମିଳିଥିଲା ଅନୁଦାନ। ଏହାପରେ ଆରମ୍ଭ ହୋଇଥିଲା ରାସ୍ତା ନିର୍ମାଣ କାମ। ହେଲେ ଅଧାରୁ କାମ ଛାଡ଼ି ଠିକାଦାର ଫେରାର ହୋଇଯାଇଥିଲେ। ଆଉ ଯେଉଁ କାମ ବି ହୋଇଥିଲା ତାହା ଏତେ ନିମ୍ନମାନର ଯେ ଅଳ୍ପ ଦିନ ପରେ ରାସ୍ତାରୁ ଉଠିଯାଇଥିଲା ମେଟାଲ ଓ ଚିପ୍ସ। ରାସ୍ତା ନିର୍ମାଣ ନାଁରେ ଠିକାଦାର ଓ ବିଭାଗୀୟ ଅଧିକାରୀ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ରାସ୍ତା କାମରେ ବହୁତ ଦୁର୍ନୀତି ହେଇଛେ, ଆରୁ ସେଟାକି ବହୁତ କେଟଳା ହେବାର୍ ଲାଗି ବହୁତ ଲୋକ ଅସୁବିଧା ପାଉଛନ୍, ଯେନ୍ଟାକି ସବୁ ଗେଟି ପଥର ମାନେ ବାହାରି ଗଲାନ, ଖାଲ ମାନେ ବି ହେଇଯାଇଛେ ସେଟାରୁ, ଗାଡ଼ି ମାନେ ପେଚିଂ ବି ହେଇଯାଉଛେ, କେତେ ଆକ୍ସିଡେଣ୍ଟ ବି ହେଇଯାଉଛନ୍ ସେ ରାସ୍ତାରେ।
ଏଇଟା ପୁରା ଫୁଲ୍ ଦୁର୍ନୀତି। 15 ଦିନ ନାଇଁ ଯିବା, ସେ ରାସ୍ତା କାମ ଖରାପ ହେଇଯାଉଛି। କିଛି ନାଇଁ କରବାର୍ ସେମାନେ। କାମ ଯେହେତୁ କରିଛନ୍, ସେ କାମକେ ଭଲସେ କରୁନ୍। ଖରାପ କାମ କାଁ ହେଲେ କରୁଛନ୍? ରାସ୍ତାକେ କେରକେଚା କରିବେ, ଆମେ ଲୋକ ଅସୁବିଧା ହେମୁ।
ରାସ୍ତା ନିର୍ମାଣର ସୂଚନା ଫଳକ ନଥିବାରୁ ପ୍ରକୃତ ତଥ୍ୟ ଲୋକେ ଜାଣିପାରୁନାହାନ୍ତି।
ଏବେ ରାସ୍ତା ଅବସ୍ଥା ଏମିତି ଯେ ହାତରେ ମେଟାଲ ଓ ଚିପ୍ସ ଉଠି ଆସୁଛି। ତେବେ ଏହି ଦୁର୍ନୀତି ଘଟଣା ପଦାକୁ ଆସିବା ପରେ ଏବେ ଆରଡି ବିଭାଗ ଓ ବରପାଲି ବ୍ଲକ ପ୍ରଶାସନ ପରସ୍ପର ଦୋଷ ଲଦାଲଦି ହେଉଛନ୍ତି। ସେପଟେ ଆସନ୍ତା 2 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯିବ ଏବଂ ରାସ୍ତା କାହା ଅଧୀନରେ ରହିଛି ତାର ରିପୋର୍ଟ ମିଳିବା ପରେ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବରପାଲି ବିଡିଓ।
ହଁ, ଲୋକ ତ ଠିକା ନେଇକରି ପଳେଇ ଆସୁଛନ୍ ଆଜ୍ଞା, ବେଲେ ସେଥିରେ କେତେ ପଇସା ଖାଇ ଦଉଛନ୍, ଠିକ୍ ହିସାବରେ କାମ ନାଇଁ କରବାର୍, ଯାହାଥିଲାଗି ଆଜ ଅସୁବିଧା ହେବାର ପଡ଼ୁଛି। ତଦନ୍ତ ହେବା ଜରୁରୀ ଆଜ୍ଞା।
ଆମର ପଞ୍ଚାୟତ ସମିତିର ନା ଆରଟିର କି ଆଉ କାହାର, ସେଇଟା ଦେଖିବାକୁ ପଡ଼ିବ। କେଉଁ ରାସ୍ତା କଥା କହୁଛନ୍ତି ଏକ୍ଜାକ୍ଟଲି, ସେଇ ରାସ୍ତାକୁ ନିରୀକ୍ଷଣ କଲା ପରେ ହିଁ ଆମେ କହିପାରିବୁ କ'ଣ ହେଇଛି। ଖୁବ୍ ଶୀଘ୍ର ଆମେ ତାକୁ କରିବୁ, 2 ଦିନ ଭିତରେ।
ରାସ୍ତା ଦୁର୍ନୀତିର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେହିପରି ପକ୍କା ରାସ୍ତା ନିର୍ମାଣ ନହେଲେ ଅଞ୍ଚଳବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ହିତାଧିକାରୀଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ଏହାର ଉଲ୍ଟା ଚିତ୍ର ଦେଖିବା ପାଇଁ ମିଳିଛି। ଚନ୍ଦ୍ରପୁର ବ୍ଲକର ଲୁଣ୍ଡୁଗୁଡ଼ା ଗାଁରେ 150 ପରିବାର ବାସ କରୁଥିବା ବେଳେ ସେମାନଙ୍କୁ କୌଣସି ଆବାସ ଯୋଜନାରେ ସାମିଲ କରାଯାଉନାହିଁ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।
ରାୟଗଡ଼ା ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁର ବ୍ଲକର ଲୁଣ୍ଡୁଗୁଡ଼ା ଗାଁ। ଗାଁରେ ରହୁଛନ୍ତି ପ୍ରାୟ 150 ପରିବାର। ଗାଁର ଜଣେ ହିତାଧିକାରୀଙ୍କୁ ଛାଡ଼ିଦେଲେ କାହାରିକୁ ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର ଖଣ୍ଡିଏ ମିଳିନାହିଁ। ସମସ୍ତଙ୍କ ଘର ଚାଳ ଛପରରେ ତିଆରି। ଅନେକ ଘରର ଛାତ ବର୍ଷା ଓ ପବନରେ ଉଡ଼ିଯାଇଛି। ବର୍ଷା ହେଲେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ସରକାରୀ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଅବଗତ କରିଛନ୍ତି, କିନ୍ତୁ ଫଳ ଶୂନ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଆଜ୍ଞା, ଯେତେ ଆପ୍ଲାଏ କରିବାକୁ କହୁଛନ୍ତି, ଆପ୍ଲାଏ କଲେ ମଧ୍ୟ ଇନ୍ଦିରାବାସ ନାହିଁ ବା ବିଜୁ ପକ୍କା ଘର ନାହିଁ, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ନାହିଁ। ଆମେ ତ ଏଇଠି ବର୍ଷ ବର୍ଷ ସାରା ରହି ସାରିଲୁଣି, ଖାଲି ଆପ୍ଲାଏ କରିକି ଯାଉଛୁ।
କାଲି ଆସୁଛନ୍ତି, ବୁଲୁଛନ୍ତି, କିଏ ଆଇଲେ ମଧ୍ୟ ଦେଖିକରି ଯାଉଛନ୍ତି। ଏକା ଆଇଲେ ପଚାରୁଛନ୍ତି, କେମିତି ଇନ୍ଦିରା ଆବାସ ଘର ମଧ୍ୟ ନାହିଁ ଗାଁରେ, କି କିଛି ନାହିଁ ବୋଲି କହୁଛୁ। ସରପଞ୍ଚ କହିଲେ ବି ସେ ବି ଗାଁ ବାଟ ବାଟ ନାହିଁ କି କୋଉ ସମିତି ସଭ୍ୟ ବି ଗାଁ ବାଟ ବାଟ ନାହିଁ କି ଦେଖା ବାଟ ନାହିଁ, କିଛି ନାହିଁ।
ଆବାସ ନିର୍ମାଣ ପାଇଁ 10 ବର୍ଷ ଦାବି କରିବା ପରେ ଗାଁର ଜଣେ ମାତ୍ର ହିତାଧିକାରୀ ସାଇନା ଉର୍ଲାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଛି। ହେଲେ ଗ୍ରାମର ଅନ୍ୟ ହିତାଧିକାରୀମାନେ ଏଥିରୁ ବାଦ୍ ପଡ଼ିଯାଇଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିନଥିବା ବେଳେ ଘଟଣାର ଅନୁଧ୍ୟାନ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଆବାସ ପ୍ରଦାନ କରାଯିବ ବୋଲି ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ କହିଛନ୍ତି।
ଏ ବିଷୟ ତ ଆକ୍ଚୁଆଲି ମୋ ନଜରକୁ ଆସିନଥିଲା। ଯେତେବେଳେ ମୋ ନଜରକୁ ଏଇ ଜିନିଷ ଆସିଲା ଯେଉଁ ମିଡ଼ିଆ ମାଧ୍ୟମରେ, ନିଶ୍ଚୟ ଚନ୍ଦ୍ରପୁର ବ୍ଲକର ବିଡ଼ିଓଙ୍କୁ ମୁଁ ଅନୁରୋଧ କରିବି ତାଙ୍କେ ସେଇଟା ଭିଜିଟ୍ କରିବେ ଏବଂ ଯଦି ସେମାନେ ଆକ୍ଚୁଆଲି ଡିଜର୍ଭିଂ କ୍ୟାଣ୍ଡିଡେଟ୍, ମାନେ ପ୍ରକୃତ ହିତାଧିକାରୀ ହେଇଥିବେ, ହଁ, ତାଙ୍କୁ କେମିତି ଇନ୍ଦିରା ଆବାସ ଘର କି ବିଜୁ ପକ୍କା ଘରେ ତାଙ୍କୁ ସାମିଲ କରାଯାଉ, ତା ପାଇଁ ଗୋଟେ ଚେଷ୍ଟା କରାଯିବ।
ଘର ଖଣ୍ଡିକ ପାଇଁ ବାରମ୍ବାର ଦାବି ପରେ ମଧ୍ୟ ଲୋକଙ୍କୁ କୌଣସି ଆବାସ ଯୋଜନାରେ ସାମିଲ କରାଯାଉନି। ଫଳରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ପୂଜା ଛୁଟି, କେବେ ଖୋଲିବ ସ୍କୁଲ? ନଭେମ୍ବର ମାସରେ ସ୍କୁଲ ଖୋଲିବ ନା ନାହିଁ ସେ ନେଇ ଚିନ୍ତା ଘାରିଛି ସମସ୍ତଙ୍କୁ। ସହରାଞ୍ଚଳ ସ୍କୁଲଗୁଡ଼ିକ ଖୋଲିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଗ୍ରାମାଞ୍ଚଳରେ କୌଣସି ବ୍ୟବସ୍ଥା ନାହିଁ। ସେପଟେ ପିଲାଙ୍କୁ ଅଭିଭାବକ ସ୍କୁଲ ଛାଡ଼ିବାକୁ ନାରାଜ। ଏପଟେ ଶିକ୍ଷାବିତ୍ଙ୍କ ମତ, ସ୍କୁଲ ଖୋଲିବା ନିହାତି ଦରକାର, ନଚେତ୍ ବୋର୍ଡ ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ।
ମାର୍ଚ୍ଚ ମାସରୁ ଗତ 7 ମାସ ହେବ ବନ୍ଦ ହୋଇ ରହିଛି ସ୍କୁଲ। ଅନଲାଇନରେ ଚାଲିଛି ପାଠପଢ଼ା। ଅନଲକ୍ ପ୍ରକ୍ରିୟା ସହ ସାରା ଦେଶରେ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ଖୋଲିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ପୂର୍ବରୁ ଦଶହରା ପୂଜା ଛୁଟି ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ନଭେମ୍ବର ମାସରେ ସ୍କୁଲ ଖୋଲିବ ନା ନାହିଁ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ। ସହରାଞ୍ଚଳ ସ୍କୁଲଗୁଡ଼ିକ ଖୋଲିବାକୁ ପ୍ରସ୍ତୁତ ହେଲେଣି। ସ୍କୁଲ ସଫେଇ ସାଙ୍ଗକୁ ସାନିଟାଇଜେସନ ଶେଷ ହୋଇଛି। ଏପରିକି ବିଏମ୍ସି ଓ ଅଗ୍ନିଶମ ବିଭାଗ ଖୋଦ୍ ସାନିଟାଇଜ କରିଛନ୍ତି। ହେଲେ ଗ୍ରାମାଞ୍ଚଳରେ ସ୍କୁଲ ଖୋଲିବା ନେଇ କୌଣସି ପ୍ରସ୍ତୁତି ହୋଇନାହିଁ। ନା ସଫେଇ ହୋଇଛି ନା ସାନିଟାଇଜେସନ। ଏଭଳି ସ୍ଥିତିରେ ପିଲାଙ୍କୁ ନେଇ କେମିତି ପାଠ ପଢ଼ା ହେବ ସେ ଚିନ୍ତା ଘାରିଛି।
ଆମ ସ୍କୁଲ 100% ପ୍ରସ୍ତୁତ ଅଛି। ସବୁ କ୍ୟାମ୍ପସ୍ କ୍ଲିନିଂ ସରିଲାଣି।
ଟଏଲେଟ୍ ଏକା ଫଙ୍କସନାଲ୍ ଅଛି, ଡ୍ରିଙ୍କିଂ ୱାଟରର ସୁବିଧା ଅଛି, କ୍ଲାସରୁମ୍ କ୍ଲିନ୍ ଅଛି, ଇଭେନ୍ ସାନିଟାଇଜେସନ୍ ପାଇଁକି ବ୍ୟବସ୍ଥା ଅଛି।
ବର୍ତ୍ତମାନ ଦଶମ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ ପିଲାମାନେ ଆସନ୍ତା ମାର୍ଚ୍ଚ ମାସ କିମ୍ବା ଏପ୍ରିଲ ମାସରେ ସେ ତାଙ୍କର ଫାଇନାଲ୍ ପରୀକ୍ଷା ଦେବେ। ସେଥିରେ ସେମାନଙ୍କ ପାଇଁ ଆଉ ସମୟ ବହୁତ କମ୍ ଅଛି। ତେଣୁ ସରକାର ଏହି ପରିପ୍ରେକ୍ଷୀରେ ପୁରା କ୍ଲିଅର କରିଦେବା ଦରକାର ଯେ ନଭେମ୍ବରରୁ ସ୍କୁଲ ଖୋଲିବେ କି ନ ଖୋଲିବେ।
ଛୋଟ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଆଗ୍ରହ ପ୍ରକାଶ କରିନାହାନ୍ତି ଅଭିଭାବକ। ହେଲେ ପିଲାଙ୍କ କହିବା କଥା, ଅନଲାଇନ୍ କ୍ଲାସ୍ ପାଠପଢ଼ା ସଫିସିଏଣ୍ଟ ନୁହେଁ। ସେପଟେ ଶିକ୍ଷାବିତ୍ଙ୍କ ମତ, ଶିକ୍ଷାବର୍ଷର ଅନେକ ମାସ ନଷ୍ଟ ହୋଇଗଲାଣି। ଏଣୁ ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବା ନିହାତି ଦରକାର। ନବମରୁ ଦ୍ୱାଦଶ ପିଲାମାନଙ୍କ ପକ୍ଷେ ନିତାନ୍ତ ଆବଶ୍ୟକ। ମୁଣ୍ଡ ଉପରେ ବୋର୍ଡ ପରୀକ୍ଷା, ସରିଲାଣି ଫର୍ମ ଫିଲ୍ଅପ୍। ଏବେ ସମସ୍ତ ପ୍ରକାର ସୁବିଧା କରି ଦଶମ ଓ ଦ୍ୱାଦଶ ପିଲାଙ୍କ ଭବିଷ୍ୟତ କଥା ରାଜ୍ୟ ସରକାର ଚିନ୍ତା କରିବା ଦରକାର ବୋଲି କହିଛନ୍ତି। ନଚେତ୍ ଶିକ୍ଷାବର୍ଷକୁ ଆଗକୁ ଘୁଞ୍ଚାଇ ଦିଆଯାଉ, ପିଲାଙ୍କୁ ଅଧିକ ଚାପଗ୍ରସ୍ତ କରାନଯାଉ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ସ୍କୁଲ ତ ଖୋଲିବା ନିହାତି ଦରକାର। ପିଲାମାନେ ତ ରହିକି ବାଳୁଙ୍ଗା ହେଇଯାଉଛନ୍ତି ନା, ଆଉ ଅନଲାଇନ୍ରେ ଯାହା ପାଠ ପଢ଼ା ଅଛି ପିଲାମାନେ ବୁଝିପାରୁନାହାନ୍ତି। ତେଣୁ ପରୀକ୍ଷା ଦେଲା ଆସିକି ଅସୁବିଧା ହେବ ତାଙ୍କୁ।
ଆମେ 7 ମାସ ହେଲା ସ୍କୁଲ ବନ୍ଦ ଅଛି, ଆଗକୁ ପରୀକ୍ଷା ଅଛି। ଆମେ ମିଶିକି ସ୍କୁଲକୁ ଯାଉଥିଲୁ, ଆଉ 2 ମାସ ପରେ ପରୀକ୍ଷା ଅଛି। ଆମ ସ୍କୁଲ ଖୋଲିବା ଦରକାର।
ନାଇଁ, ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମର ସବୁ ସ୍କୁଲରେ ସଫାସୁତୁରା କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ ଏବଂ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି କି ପ୍ରାୟତଃ ସବୁ ସ୍କୁଲରେ ବର୍ତ୍ତମାନ ବିଦ୍ୟାଳୟ ସଫାସୁତୁରା ହେଇସାରିଛି। ଆମେ ନିର୍ଦ୍ଦେଶନାମା ଆସିଲେ ସେ ବାବଦରେ ଆମେ କାର୍ଯ୍ୟ କରିବୁ।
ତେବେ ନଭେମ୍ବର ମାସରେ ସ୍କୁଲ ଖୋଲିବ ନା ନାହିଁ? ଯଦି ଖୋଲିବ, କେଉଁ କେଉଁ ଶ୍ରେଣୀର ପିଲାମାନେ ସ୍କୁଲ ଯିବେ? କେମିତି ହେବ ପାଠପଢ଼ା? କ'ଣ ରହିବ ଗାଇଡଲାଇନ୍? ଏବେ ଏସବୁ ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହୁମାଛି ଆକ୍ରମଣରେ 2 ଜଣ ଗୁରୁତର ଆହତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳରେ ପୃଥକ ଘଟଣାରେ ଆହତ ହୋଇଛନ୍ତି 2 ଜଣ। ସେମାନଙ୍କୁ ପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ପିପିଳିଆ ଗାଁର ଈଶ୍ୱରଚନ୍ଦ୍ର ମହାନ୍ତ ଘର ପଛପଟ କାଜୁ ଜଙ୍ଗଲକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ସେପଟେ ରସପଡ଼ାର ଶାନ୍ତନୁ ମହାକୁଡ଼ ବଳଦ ଚରାଉଥିବା ବେଳେ ତାଙ୍କୁ ମହୁମାଛି ଆକ୍ରମଣ କରିଥିଲା। ଉଭୟଙ୍କୁ ଗ୍ରାମବାସୀ ଘଟଣାସ୍ଥଳରୁ ଉଦ୍ଧାର କରି ପାଟଣା ମେଡିକାଲରେ ଭର୍ତ୍ତି କରିଛନ୍ତି। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଅନ୍ୟ ଖବରକୁ ଆସିବା। ଗଛ ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ ବେଳେ ଉଦ୍ଧାର ହେଲେ ବ୍ୟକ୍ତି। ରାଉରକେଲା ସେକ୍ଟର 19ରେ ଥିବା ମୁଣ୍ଡା ମାର୍କେଟ ନିକଟରେ ଘଟିଛି ଘଟଣା। ଜଣେ ବ୍ୟକ୍ତି ଗଛ ଉପରେ ଚଢ଼ି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଫାୟାର ବ୍ରିଗେଡ୍ ଟିମ୍ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ବ୍ୟକ୍ତି ଜଣକ ଗଛ ଉପରେ ଚଢ଼ିଯାଇ ଡେଇଁ ପଡ଼ିବା ପାଇଁ ଧମକ ଦେଉଥିଲେ। ଗଛ ବଡ଼ ଥିବାରୁ ଲୋକମାନେ ତାଙ୍କୁ ଉଦ୍ଧାର କରିପାରୁନଥିଲେ। ଖବର ପାଇ ଅଗ୍ନିଶମ ସେବାର 2ଟି ଦମକଳ ଗାଡ଼ି ପହଞ୍ଚି ତାଙ୍କୁ କୌଶଳ କ୍ରମେ ଉଦ୍ଧାର କରିଥିଲେ। ଉଦ୍ଧାର ପ୍ରକ୍ରିୟାରେ ବ୍ୟକ୍ତି ଜଣକ ସଂଜ୍ଞା ହରାଇଥିବାରୁ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଆତ୍ମହତ୍ୟା ଉଦ୍ୟମ କରୁଥିବା ବ୍ୟକ୍ତିଙ୍କର ପରିଚୟ ମିଳିପାରି ନାହିଁ। ତେବେ ଆତ୍ମହତ୍ୟା ଉଦ୍ୟମର କାରଣ ମଧ୍ୟ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ସମସ୍ୟାରେ ପୁରୀ ପିପିଲି ଅଞ୍ଚଳର କୋବି ଚାଷୀ। ଲଗାତାର ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀର ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ବର୍ଷା ଯୋଗୁଁ କୋବି ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ପିପିଲି ଅଞ୍ଚଳରେ କୋବି ଚାଷ ଲଗାଣ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧାର କରଜ କରିଥିବା ଚାଷୀ ପରିବାର ଭରଣ ପୋଷଣ ନେଇ ଚିନ୍ତାରେ ଅଛନ୍ତି। ବିଶେଷ କରି ଜୟପୁର ଶାସନ, ଜୟପୁର ହାଟ, ସିରିଆପୁରରେ କୋବି ଚାଷ ନଷ୍ଟ ହୋଇଯାଇଛି।
କିନ୍ତୁ ଏ ଯେଉଁ ଲଗାଣ ବର୍ଷା 6-7ଟା ଲଘୁଚାପ ତାପରୁ ହେବା ଭିତରେ ମୋର କୋବି ଫସଲ ସବୁ ନଷ୍ଟ ହେଇଯାଇଛି। କିନ୍ତୁ ଏବେ ଲୋକ ମଜୁରୀ ନେବା ପାଇଁ ମୋ ପାଖରେ ନାହିଁ। ମହାମାରୀରେ ମୁଁ ଲୋକଙ୍କୁ କାମ ଦେଇଥିଲି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ମଜୁରୀ ଦେବାକୁ ନାହିଁ। ସରକାର ଯଦି ୟା ପ୍ରତି କିଛି ପଦକ୍ଷେପ ନିଅନ୍ତେ, ତେବେ ଆମ ଚାଷୀ କୂଳ କିଛି ବଞ୍ଚିଯାଆନ୍ତା।
ଆଉ ଗତ ଅଗଷ୍ଟ ମାସ ଠାରୁ ଏପର୍ଯ୍ୟନ୍ତ ଯେଉଁ 6ଟା ଲଘୁଚାପରେ କୋବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆଉ କିଛି ନାହିଁ। ଆମ ପାଖରେ ଗୋଟେ ମଜୁରୀ ଦେବାକୁ ବି ଗୋଟେ ପଇସା ନାହିଁ। ପୁରା ହତାଶ ଅବସ୍ଥାରେ ଆମେ ପଡ଼ିଛୁ ବର୍ତ୍ତମାନ। ଆଉ କ'ଣ ଆମକୁ ଟିକେ ସରକାର ଟିକେ ପ୍ରୋତ୍ସାହନ ଦେଲେ ଆମେ ଯାହା କିଛି କରିବୁ, ହେଲେ ଆମ ପାଖରେ ଆଉ ସମ୍ବଳ ବୋଲି କିଛି ନାହିଁ।
ନୟାଗଡ଼ର ବହୁଚର୍ଚ୍ଚିତ ଯଦୁପୁର ନାବାଳିକା ପରୀ ହତ୍ୟାକାଣ୍ଡ ଘଟଣା। ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଦୁଇ ସାମାଜିକ କର୍ମୀଙ୍କ ଆମରଣ ଅନଶନ। ମୃତକଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ଦୁହେଁ ଆମରଣ ଅନଶନରେ ବସିଛନ୍ତି। ପରୀ ହତ୍ୟାକାଣ୍ଡକୁ 4 ମାସ ବିତି ସାରିଥିଲେ ମଧ୍ୟ ପୋଲିସ ହତ୍ୟାକାରୀର ଟେର୍ ପାଉନାହିଁ। ରାଜନୈତିକ ନେତାଙ୍କ ଚାପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ। ସେପଟେ ଘଟଣାକୁ ଚପାଇ ଦେବା ପାଇଁ ପରୀର ବାପା ଏବଂ ମାଙ୍କ ଉପରେ ଆକ୍ରମଣ କରାଯାଉଛି ବୋଲି ଅଭିଯୋଗ ହୋଇଛି।
ଚଳିତ ବର୍ଷ ଜୁନ୍ ମାସ 14 ତାରିଖ ଦିନ ପରୀ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ତାଙ୍କୁ କେହି ଅପହରଣ କରି ନେଇଥିଲେ। 10 ଦିନ ପରେ ପରୀର ଗଳିତ ଶବ ବିରଞ୍ଚି ସାହୁଙ୍କ ଘର ପଛ ପଟ ପୋଖରୀ ହୁଡ଼ାରୁ ମିଳିଥିଲା। ପୋଲିସ ମଧ୍ୟ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ହେଲେ ହତ୍ୟାକାରୀର ପତ୍ତା ଲଗାଇ ପାରୁନାହିଁ ପୋଲିସ। କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ଦ୍ୱାରା ପରୀ ହତ୍ୟାକାଣ୍ଡର ତଦନ୍ତ କରାଯାଉ ବୋଲି ଦାବି କରାଯାଇଛି।
ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଛୁ, କେବଳ ମୃତା ପରୀକୁ ନ୍ୟାୟ ଦେବା ପାଇଁ। ଆଉ ନୟାଗଡ଼ରେ କେବେ ବି ଜଣେ ଅପରାଧୀ ନାରୀ ନିର୍ଯାତନା ଦେଲାବେଳେ 100 ଥର ଚିନ୍ତା କରି ନାରୀ ନିର୍ଯାତନା ଦେବ ଯେମିତି, ସେଇଆ ଆଶା ଆଉ ଭରସା ନେଇ ଜିଲ୍ଲାପାଳଙ୍କ ନିକଟରେ ଆମେ କରିଛୁ।
ଘଟଣାକ୍ରମ ଏମିତି ଘଟୁଛି, ସେ ଘଟଣାକୁ ଚପେଇ ଦେବା ପାଇଁ ସେ ଗାଁରେ ବାରମ୍ବାର ଆକ୍ରମଣ ହେଉଛି ଏବଂ ହତ୍ୟାକାରୀ ଏପର୍ଯ୍ୟନ୍ତ ତା ନାଁ ବି ଅସ୍ପଷ୍ଟ। ସିଏ ଗୋଟେ ପଏଣ୍ଟ। ପଏଣ୍ଟ ଟୁ, ଆଜି ପର୍ଯ୍ୟନ୍ତ ଯେଉଁ ପରୀର ଦେହାବଶେଷର ଯେଉଁ ଡାକ୍ତରୀ ମାଇନା ରିପୋର୍ଟ, ଡାକ୍ତରୀ ରିପୋର୍ଟ ଆଜି ପର୍ଯ୍ୟନ୍ତ ଗଲା କୁଆଡ଼େ, ତଦନ୍ତ କେଉଁ ପର୍ଯ୍ୟନ୍ତ ପହଞ୍ଚି, ସେ କଥା ଏସ୍ପି ମହୋଦୟ ସ୍ପଷ୍ଟ କରନ୍ତୁ।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲିଠୁ ଆରମ୍ଭ ହେଉଛି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ମାଙ୍କ ସ୍ୱାଗତ ପାଇଁ ଶେଷ ସ୍ତରରେ ପହଞ୍ଚିଛି ପ୍ରସ୍ତୁତି କାମ। ତେବେ କରୋନା କଟକଣା ପାଇଁ କେବଳ ବିଧିରକ୍ଷା ପାଇଁ ପୂଜା ହେଉଛି। ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ଏବଂ ଆଲୋକମାଳା ଦେଖିବା ପାଇଁ ମିଳିନାହିଁ। ଚଳିତ ବର୍ଷ ଜାକଜମକରେ ପୂଜା କରିବା ପରିବର୍ତ୍ତେ 7 ଜଣ ଲୋକରେ ପୂଜା କରିବା ପାଇଁ ପୂଜା କମିଟି କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର 30ରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ପୂଜା କରାଯିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।